ସୁଟକେସ୍ରୁ ମିଳିଲା ଗଞ୍ଜେଇ। ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ରେଳବାଇ ପୋଲିସ। ଟ୍ରେନରେ ଚୋରା ଗଞ୍ଜେଇ ଚାଲାଣ କରିବା ପଡ଼ିଲା ମହଙ୍ଗା, ମାଡ଼ି ବସିଲା ରେଳବାଇ ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ରେଳ ଷ୍ଟେସନରେ। ହଁ ଆଜ୍ଞା, ସୂଚନା ମୁତାବକ କୋରାପୁଟ ରେଳବାଇ ଷ୍ଟେସନରେ ବେଆଇନ ଭାବେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ସୋମବାର ସକାଳେ ଜିଆର୍ପି ଏବଂ ଆର୍ପିଏଫ୍ ପକ୍ଷରୁ ଦୁଇଟି ଟ୍ରେନରେ ତଲାସି କରାଯାଉଥିବା ବେଳେ ଗୋଟିଏ ସୁଟକେସ୍ରେ ରେଳବାଇ ପୋଲିସ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ତଲାସି ବେଳେ ସମଲେଶ୍ୱରୀ ଏକ୍ସପ୍ରେସରେ ଦୁଇ ଜଣ ମହିଳାଙ୍କ ଉପରେ ସନ୍ଦେହ କରି ସେମାନଙ୍କର ସୁଟକେସ୍ ଯାଞ୍ଚ କରିଥିଲା ପୋଲିସ। ସୁଟକେସ୍ରୁ ଗଞ୍ଜେଇ ବାହାରିବା ପରେ ଗଞ୍ଜେଇ ଜବତ କରିବା ସହ ଉଭୟଙ୍କୁ ରେଳବାଇ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ନାବାଳିକା ଅଟନ୍ତି ବୋଲି ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଉଭୟଙ୍କୁ ସୁଟକେସ୍ରୁ 20 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ରେ ଜଣେ ଯୁବକଙ୍କ ସୁଟକେସ୍ରୁ 10 କେଜି ଗଞ୍ଜେଇ ମିଳିଥିବା ଜଣାପଡ଼ିଛି। ତିନି ଜଣ ଉତ୍ତରପ୍ରଦେଶ ଓ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଯାଞ୍ଚ ସମୟରେ ସମୁଦାୟ 30 କେଜି ଗଞ୍ଜେଇ ଜବତ କରାଯାଇଛି। ଦୁଇଟି ପୃଥକ କେସ୍ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜିଆର୍ପି ଥାନା ଅଧିକାରୀ ସନ୍ତୋଷୀ ମହନ୍ତ ମତବ୍ୟକ୍ତ କରିଛନ୍ତି।
ଷ୍ଟେସନରେ ସକାଳେ 8ଟା ବେଳେ ସମଲେଶ୍ୱରୀ ଯିବା ସମୟରେ ଦୁଇ ଜଣ ଯୁବତୀଙ୍କୁ ସନ୍ଦେହ ଅବସ୍ଥାରେ ଟ୍ରଲି ବ୍ୟାଗ୍ ଆଉ ବ୍ୟାଗ୍ ନେଇବାର ଚଢ଼ିବାର ଦେଖିଲୁ ଆଉ ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ଗଞ୍ଜେଇ ଥିବାର ମିଳିଲା। ତାଙ୍କ ପାଖରୁ ଟୋଟାଲ୍ ଆମର 19 କେଜି 700 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେମାନେ ଜଣେ ସେ ଭିତରୁ ନାବାଳିକା ଅଛନ୍ତି। ସେମାନେ ୟୁପି ଆଉ ବିହାର ଅଞ୍ଚଳର ଦୁଇ ଜଣ।
ହେଲେ ଆଉ ଜଣେ ବାଳକ ଯିଏ?
ଆଉ ଜଣେ ହେଉଛି ସେଇ ଟ୍ରେନ୍ ଗଲା ପରେ ନେକ୍ସଟ ଆମର ଟ୍ରେନ୍ ଗୋଟେ ଛାଡ଼ିବାର ଥିଲା ଆଉ ଗୋଟେ ବିଶାଖାପାଟନମକୁ ପ୍ୟାସେଞ୍ଜର ଟ୍ରେନ୍ ଭାୟା ରାୟଗଡ଼ା। ସେ ଟ୍ରେନ୍ରେ ମଧ୍ୟ ସେ ସମୟରେ ଚେକିଂ ଚାଲିଲା ବେଳକୁ ଆଉ ଗୋଟେ ପୁରୁଷ ପୁଅ ପିଲା ମିଳିଲା। ସିଏ ସେମିତି ଗୋଟେ ବ୍ୟାଗ୍ଟା ତାର ଟେକି ପାରୁନଥିଲା। ସେଥିରେ ଆମର ସନ୍ଦେହ ହେଲା। ସନ୍ଦେହ ହେବାରୁ ପୁଣି ସର୍ଚ୍ଚ କରାହେଲାରୁ ତା ବ୍ୟାଗ୍ରୁ ବି ଗଞ୍ଜେଇ 10 କେଜି ମିଳିଲା। ତା ଘର ବି ସେ ୟୁପି। ତାକୁ ବି ଆରେଷ୍ଟ କରି ଆଜି ଫରୱାର୍ଡ଼ କରାହେଉଛି। ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ହେଲେ ଏଇ ଯୁବକ ଜଣ କୋଉ ଅଞ୍ଚଳ ଜଣା ପଡୁଛନ୍ତି?
ହଁ, ଉତ୍ତରପ୍ରଦେଶ।
ଯୁବକ ଜଣ?
ଯୁବକ ଆଉ ଯୁବତୀ ଦୁଇ ଜଣଙ୍କ ଭିତରୁ ଜଣେ ଉତ୍ତରପ୍ରଦେଶର ଆଉ ଜଣେ ବିହାରର।
ଦେଖନ୍ତୁ, ମାନେ ଆଣୁଥିଲେ କୋଉଠୁ, କିନ୍ତୁ ପାଇଲେ କୋଉଠୁ?
ହଁ, ସେମାନେ ଏଇ ତାଙ୍କୁ ସେ କୋରାପୁଟ ବସଷ୍ଟାଣ୍ଡ ଏରିଆରୁ ତାଙ୍କୁ ସେ ଯିଏ ସପ୍ଲାୟର ସେ ତାଙ୍କୁ ସେ ପାଖରେ ତାଙ୍କୁ ଦେଇଛି ବୋଲି ସେମାନେ ମାନିଛନ୍ତି। ତେଣୁ ସପ୍ଲାୟର ବିଷୟରେ ବି ଆମେ ବର୍ତ୍ତମାନ ତା ବିଷୟରେ ତଥ୍ୟ ସଂଗ୍ରହ କରୁଛୁ ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରାହେବ ଏସବୁ କେସ୍ ସମ୍ପୃକ୍ତିରେ।
Bureau report, local news 7।